ନମସ୍କାର ବନ୍ଧୁଗଣ, ଆଜି ଆମେ ଏମିତି ଗୋଟେ ପର୍ବ ବିଷୟରେ କଥା ହେବାକୁ ଯାଉଛେ, ଯାହା କେବଳ ଖାଦ୍ୟ ନୁହେଁ, ପିଠା କିମ୍ବା ଛୁଟି ନୁହେଁ, ବରଂ ଏହା ପଛରେ ରହିଛି ଗଭୀର ଶାସ୍ତ୍ରୀୟ ରହସ୍ୟ, ବୈଜ୍ଞାନିକମାନଙ୍କର ସତ୍ୟ ଓ ଆଧ୍ୟାତ୍ମିକତାର ଅର୍ଥ। ସେହି ପର୍ବ ହେଉଛି ମକର ସଂକ୍ରାନ୍ତି। ଚଳିତ ବର୍ଷ ମାନେ 2026ରେ ମକର ସଂକ୍ରାନ୍ତି ଜାନୁଆରୀ 14ରେ ପଡ଼ିବାକୁ ଯାଉଛି, ଯାହାକୁ ଉତ୍ତରାୟଣ ମକର ସଂକ୍ରାନ୍ତି କୁହାଯାଉଛି। ଏହି ଉତ୍ତରାୟଣ କ'ଣ? ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ବହୁତ ଲୋକ ପଚାରନ୍ତି କି ମକର ସଂକ୍ରାନ୍ତି ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ସୂର୍ଯ୍ୟ ମକର ରାଶିରେ ପ୍ରବେଶ କଲେ କ'ଣ ବଦଳି ଯାଇଥାଏ? ଆସନ୍ତୁ ଏହାର ଉତ୍ତରକୁ ଧୀରେ ଧୀରେ ବୁଝିବା। ପ୍ରଥମେ ଆସନ୍ତୁ ଜାଣିବା କି ବୈଜ୍ଞାନିକଙ୍କ ଦୃଷ୍ଟିକୋଣ କ'ଣ କହେ। ଭିଡ଼ିଓ ଦେଖିବା ଆଗରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମକର ସଂକ୍ରାନ୍ତି ପରେ ଧୀରେ ଧୀରେ ଦିନ ଲମ୍ବା ହେବା ଆରମ୍ଭ କରିଥାଏ, ରାତି ଛୋଟ ହେବାକୁ ଲାଗିଥାଏ। ସୂର୍ଯ୍ୟଦେବଙ୍କର କିରଣ ମାନେ ସୂର୍ଯ୍ୟର କିରଣ ପୃଥିବୀ ଉପରେ ସିଧାସଳଖ ଭାବରେ ପଡ଼ିବା ଆରମ୍ଭ କରେ, ଯାହା ଶରୀର ପାଇଁ ଉପକାରୀ ହୋଇଥାଏ। ଏହି ସମୟରେ ଆମ ଶରୀରରେ ଧୀରେ ଧୀରେ ଶୀତ ଋତୁର ଯେଉଁ ଆଳସ୍ୟ ରହିଛି, ତାହା ଛାଡ଼ିବାକୁ ଲାଗିଥାଏ, ସକ୍ରିୟ ହେବା ଆରମ୍ଭ କରିଥାଏ। ଏହି କାରଣରୁ ମକର ସଂକ୍ରାନ୍ତିକୁ ନୂଆ ଶକ୍ତି, ନୂଆ ଆରମ୍ଭର ପର୍ବ ବୋଲି କୁହାଯାଇଥାଏ। ଏବେ ଆସନ୍ତୁ ନଜର ପକାଇବା ମକର ସଂକ୍ରାନ୍ତିର ଖାଦ୍ୟ ପାନୀୟ ଉପରେ। ଓଡ଼ିଶାରେ ଆମେ ଖାଇଥାଉ କି ମକର ଚାଉଳ, ଆରିସା, ଚକୁଳି, କ୍ଷୀରି, ତିଳ ଓ ଗୁଡ଼। ଶାସ୍ତ୍ର ଅନୁସାରେ ତିଳକୁ ପବିତ୍ର ମାନାଯାଇଥାଏ। ଗୁଡ଼ ଶରୀରରେ ଉଷ୍ମତା ବଢ଼ାଇଥାଏ। ଶୀତ ଋତୁରେ ଏହି ଖାଦ୍ୟଗୁଡ଼ିକ ଶରୀରକୁ ଶକ୍ତି ଦେଇଥାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ସେଥିପାଇଁ ମକର ସଂକ୍ରାନ୍ତିରେ ତିଳ ଓ ଗୁଡ଼ର ମହତ୍ତ୍ୱ ଅଧିକ ରହିଛି। ଆପଣମାନେ ଦେଖିଥିବେ କି ଶୁଣିଥିବେ କି ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଇବାର ଏକ ପରମ୍ପରା ରହିଥାଏ। ତେବେ ଗୁଡ଼ିକୁ କାହିଁକି ଉଡ଼ାଯାଏ, ଆସନ୍ତୁ ତା ବିଷୟରେ ମଧ୍ୟ ଟିକେ ଆଲୋଚନା କରିବା। ପୁରାଣରେ କୁହାଯାଇଛି କି ଉତ୍ତରାୟଣ ସମୟରେ ଦେବତାମାନେ ଜାଗ୍ରତ ଥାନ୍ତି। ଏହି ସମୟରେ ଆକାଶ ଦିଗରେ ଯାହା ପଠାଯାଏ, ଆପଣଙ୍କର ପ୍ରାର୍ଥନା, ଆପଣଙ୍କର ମନସ୍କାମନା, ସେଗୁଡ଼ିକ ଶୀଘ୍ର ଗ୍ରହଣ ହୋଇଥାଏ। ଗୁଡ଼ିର ସୂତା ଆମ ହାତରେ ଥାଏ, ଏହା ଏକ ସନ୍ଦେଶ ହୋଇଥାଏ। ଜୀବନରେ ଯେତେ ଉଚ୍ଚକୁ ଯାଉ, ନିୟନ୍ତ୍ରଣ ହାତ ଛାଡ଼ିବନି। ଯଦି ସୂତା ଛିଡ଼ିଯାଏ, ଗୁଡ଼ି ଦିଗଭ୍ରମିତ ହୁଏ। ଏହି ଦିଗଭ୍ରମିତ ଶିଖାଏ କି ଶାସନ ଓ ସଂଯମ ବିନା ଉଚ୍ଚତା ମଧ୍ୟ ବିନାଶ ଆଣେ। ବୈଜ୍ଞାନିକ ଭାବେ ଦେଖିଲେ ମକର ସଂକ୍ରାନ୍ତି ପରେ ପବନ ଧାରା ଉପଯୁକ୍ତ ହୁଏ, ଆକାଶ ସ୍ପଷ୍ଟ ରହିଥାଏ, ଗୁଡ଼ି ଉଡ଼ାଇବା ସହଜ ହୁଏ। ଶୀତ ଋତୁ ପରେ ସୂର୍ଯ୍ୟତାପ ମନୋରମ ରୁହେ, ବାହାରେ ଖେଳିବା ଶରୀର ପାଇଁ ଭଲ ହୋଇଥାଏ। ଏଭଳି ଭାବେ ଗୁଡ଼ି ଉଡ଼ାଇବା କେବଳ ଶିଶୁମାନଙ୍କର ଖେଳ ନୁହେଁ, ଏହା ହେଉଛି ଶରୀର, ମନ ଓ ଆତ୍ମାକୁ ଯୋଡ଼ିବାର ଏକ ପବିତ୍ର ପରମ୍ପରା। ସେଥିପାଇଁ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଯାଏ ଆନନ୍ଦ ପାଇଁ ନୁହେଁ, ବରଂ ଜୀବନକୁ ନୂଆ ଉଚ୍ଚକୁ ନେବା ପାଇଁ। ଏବେ ଆସନ୍ତୁ ପୁରା ଜାଣିବା କି ମକର ସଂକ୍ରାନ୍ତି କାହିଁକି ପାଳନ କରାଯାଏ। ଏହା ବୁଝିବା ପାଇଁ ଆମକୁ ପ୍ରଥମେ ସୂର୍ଯ୍ୟଦେବଙ୍କର ଯାତ୍ରା ବିଷୟରେ ବୁଝିବାକୁ ପଡ଼ିବ। ହିନ୍ଦୁ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଦେବ ସାରା ବର୍ଷ 12ଟି ରାଶି ମଧ୍ୟରେ ଗତି କରନ୍ତି। ସେଦିନ ସୂର୍ଯ୍ୟ ଧନୁ ରାଶି ଛାଡ଼ି ମକର ରାଶିରେ ପ୍ରବେଶ କରନ୍ତି। ସେଇଦିନକୁ ମକର ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଏହା କେବଳ ଜ୍ୟୋତିଷ ଘଟଣା ନୁହେଁ, ମକର ସଂକ୍ରାନ୍ତି ହେଉଛି ସେହି ଦିନ ଯେଉଁଦିନ ସୂର୍ଯ୍ୟଦେବ ଦକ୍ଷିଣାୟନ ଛାଡ଼ି ଉତ୍ତରାୟଣରେ ପ୍ରବେଶ କରନ୍ତି। ଶାସ୍ତ୍ର ଅନୁସାରେ ଉତ୍ତରାୟଣକୁ ଦେବତାଙ୍କର ଦିନ ଓ ଦକ୍ଷିଣାୟନକୁ ଦେବତାଙ୍କର ରାତି ବୋଲି କୁହାଯାଏ। ଭଗବତ ଗୀତାରେ ମଧ୍ୟ କୁହାଯାଇଛି, ଉତ୍ତରାୟଣ ସମୟରେ ଶରୀର ତ୍ୟାଗ କଲେ ମୋକ୍ଷ ପ୍ରାପ୍ତିର ସମ୍ଭାବନା ଅଧିକ ଥାଏ। ଏହି କାରଣରୁ ମହାଭାରତରେ ଭୀଷ୍ମ ପିତାମହ ସୂର୍ଯ୍ୟ ଉତ୍ତରାୟଣକୁ ପ୍ରବେଶ କରିବା ପରେ ମାତ୍ର ଦେହତ୍ୟାଗ କରିଥିଲେ। ସୂର୍ଯ୍ୟଙ୍କର ଗତି ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ବଦଳିଥାଏ। ଏହି ପରିବର୍ତ୍ତନକୁ ଶାସ୍ତ୍ରରେ କୁହାଯାଇଛି କି ଉତ୍ତରାୟଣ। ମକର ସଂକ୍ରାନ୍ତି ପାଳନ କରାଯାଏ କାରଣ ଏହା ପ୍ରକୃତିର ଦିଗ ବଦଳର ସୂଚନା ହୋଇଥାଏ। ଶୀତ ଋତୁ ଶେଷ ଦିଗକୁ ଯାଉଛି, ଧୀରେ ଧୀରେ ତାପ, ଆଲୋକ ଓ ଜୀବନ ଶକ୍ତି ବଢ଼ୁଛି। ପୁରୁଣା ଭାରତୀୟ ଋଷିମୁନିମାନେ ପ୍ରକୃତି ସହ ଜୀବନକୁ ମେଳ କରିଥିଲେ। ସେଥିପାଇଁ ସୂର୍ଯ୍ୟଙ୍କର ଏହି ଦିଗ ବଦଳକୁ ପବିତ୍ର ମାନାଯାଇଥାଏ। ପୌରାଣିକ ଭାବରେ ମକର ସଂକ୍ରାନ୍ତି ପାଳନ କରାଯାଏ କାରଣ ଏହା ଦେବତାମାନଙ୍କ ସହିତ ଜଡ଼ିତ ହୋଇଥାଏ। ଶାସ୍ତ୍ର କହେ କି ଉତ୍ତରାୟଣ ଦେବତାଙ୍କର ଦିନ। ଏହି ସମୟରେ ଯଜ୍ଞ, ଦାନ, ଜପ ବେଶୀ ଫଳଦାୟକ ହୋଇଥାଏ। ଆଧ୍ୟାତ୍ମିକ ଭାବରେ ଦେଖିଲେ ମକର ସଂକ୍ରାନ୍ତି ଆମକୁ ଏକ ଗଭୀର ସନ୍ଦେଶ ଦେଇଥାଏ। ଯେପରି ସୂର୍ଯ୍ୟ ଅନ୍ଧକାରରୁ ଆଲୋକ ଆଡ଼େ ଯାଉଛନ୍ତି, ସେହିପରି ଆମ ଜୀବନ ମଧ୍ୟ ଅଜ୍ଞାନରୁ ଜ୍ଞାନରେ, ନକାରାତ୍ମକତାରୁ ସକାରାତ୍ମକତାକୁ ଯିବା ଉଚିତ। ଏହି ଦିନ ଦାନ କରିବାକୁ ଶୁଭ ମାନାଯାଇଥାଏ, କାରଣ ଦାନ ମନରେ ଶୁଦ୍ଧ କରେ। ଓଡ଼ିଶାରେ ମକର ସଂକ୍ରାନ୍ତି କେବଳ ପର୍ବ ନୁହେଁ, ଏହା ହେଉଛି ପରିବାର, ପରମ୍ପରା ଓ ସଂସ୍କୃତିର ଏକ ସୁନ୍ଦର ମିଳନ। ପିଠା ଘରର ସୁଗନ୍ଧ, ଗାଁର ହସ, ମନ୍ଦିରର ଘଣ୍ଟଧ୍ୱନି ସବୁକିଛି ମିଶି ମକର ସଂକ୍ରାନ୍ତିକୁ ବିଶେଷ କରିଦେଇଥାଏ। ଶେଷରେ ଏତିକି କହିବି, ମକର ସଂକ୍ରାନ୍ତି କେବଳ ତାରିଖ ନୁହେଁ, ଏହା ହେଉଛି ଜୀବନର ଏକ ଦିଗ ବଦଳ। ଆସନ୍ତୁ, ଏହି ମକର ସଂକ୍ରାନ୍ତିରେ ଆମେ ମଧ୍ୟ ଆମ ଭିତରର ଅନ୍ଧକାରକୁ ଛାଡ଼ି ଆଲୋକର ଦିଗରେ ଚାଲିବା। ଜୟ ଜଗନ୍ନାଥ।